ମୋ ଦେହରେ ଫୁଟି ଫୁଟି ଅଛି।
ଭାଇ, ନିଅନ୍ତୁ ଟିକେ ଶସା ଦେଲ।
ନାଇଁ ଭାଇ, ଏଇ ଯୋଉ ଭାଇ ଦେଖ ଭାଇ, କେତେ ଜୋରେ ପାଣି ଆସିଛି ଏଠି। ଆମର ଏପଟେ ଦେଖ, କେତେ ଜୋରେ ପାଣି ହେଇଛି। ମାନେ ଏପଟେ ଦେଖ ଟୋଟାଲି କେମିତି କଣ। ଦେଖ ତଳେ କେତେ ଜୁବୁରା ଜୁବୁରା ହେଇଛି ଦେଖ। ମାନେ କେତେ ଇଏ ସିଏ କାଠି କୁଟା ସବୁ ଦଳ ଫଳ ପୁରା ଅପରିଷ୍କାର ନା। ଏଇଠି ଦେଖ, ଏଠି ଶୁଆ ଦେଖ ପେଲୁଛି ଏଠି। କେତେ ପିଲୁଛି ଏପଟେ। ଲୋକ ଚାଲି ଚାଲି ଯାଉଛନ୍ତି ଏପଟୁ। ଲୋକ ଏପଟେ ଦେଖ ଚାଲି ଚାଲି ଯାଉଛନ୍ତି।
ଦେଖ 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 ଦେଖ, ପାଣି ଆସିକି ଦେଖ କେମିତି ଉପୁଡ଼ି ଦେଇଛି ପୁରା। ଦେଖ ସବୁ କେମିତି ଉପାଡ଼ି ଦେଇଛି।
ତମେ ତାହେଲେ ଉପାଡ଼ିଛ ସେଇଟା। ଯା ହଉଛ ଗୁଜୁ ଭଳିଆ ତମେ। ହାଇ ଗାଇସ୍, ମୁଁ ଶୁଭମ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଭାଇ ଭଉଣୀ, କେମିତି ଅଛ? ଭଲ ଅଛ ତ? ସେମିତି ଭଲ ରୁହନ୍ତୁ। ଆଉ ଆଜି ହେଉଛି ଗୁରୁବାର ଆଉ ଲକ୍ଷ୍ମୀଙ୍କ ବାର ଆଜି ହେଉଛି। ଆଉ ଏବେ ତ ଭାଇ ଜାଣିଛନ୍ତି, ପ୍ରାୟତଃ ସବୁ ଏରିଆ ପୁରା ବନ୍ୟା ଅଞ୍ଚଳ ହେଇଗଲାଣି, କାରଣ ସବୁ ଏରିଆରେ ବହୁତ ପାଣି ହେଇଯାଇଛି। ଆଉ ଆମର ବୁଦ୍ଧେଶ୍ୱର ବି ବହୁତ ପାଣି ହେଇଯାଇଛି। ଆମ ଗାଁରେ ବି ବହୁତ ଜୋରେ ପାଣି ଆସିଛି ଏଠି। ଆମେ ସେଇଠିକି ଯିବା, ଆଉ ସେଇଠିକି ଯିବା ଦେଖିବା। ଆଉ ଏଇ ବର୍ଷ ତ ଆମର ପଡ଼ିଛି ଯୋଡ଼ା ସୋମବାର, ଯେଉଁଥିରେ କି ଗୋଟେ ମାସର ସୋମବାର ଯାଇସାରିଲାଣି, ପୁଣି ଆଉ ଗୋଟେ ସୋମବାର ଅଛି। ଏଇଟା ପୁଣି ଦେଖିବା କ'ଣ ହେଉଛି। ଆର ସୋମବାର ଆମେ ଯିବୁ ବୋଲବମ କପିଳାସକୁ। ସେତେବେଳେ ବି ଆମେ ଆପଣଙ୍କୁ ଗୋଟେ ଭିଡ଼ିଓ କରି ଆପଣଙ୍କୁ ଦେଖେଇବି କି ଆମେ କେମିତି କ'ଣ କଲୁ, କେମିତି ସବୁ ଦେଖେଇବୁ। ଆଉ ଆଜି ଆମେ ତ ସବୁ ଆସିଛୁ, ଆମ ସାଙ୍ଗ ଅଛି ବି ଗୋଟେ ଅଛନ୍ତି, ଦେଖନ୍ତୁ ବସିକି ଦେଖୁଛନ୍ତି। ଏଠି ବ୍ଲଗ୍ ଅଛି। ଟିକେ ହାଇ, ଟିକେ ହାଇ କରିଦିଅ, ଟିକେ ହାଇ ହାଇ କରିଦିଅ।
ହାଇ, ଆଉ କଣ କରିବି?
ବାଏ।
ଭିଡ଼ିଓ ଷ୍ଟାର୍ଟ କର।
ବାଏ।
ଲାଇଟ୍ କମିଲାଣି, ଭିଡ଼ିଓ ଷ୍ଟାର୍ଟ କର।
ଆଉ ଆମେ ତ ଯିବା ଦେଖିବା କେମିତି କ'ଣ ପାଣି ହେଇଛି ବୁଦ୍ଧେଶ୍ୱରରେ। ଆପଣମାନଙ୍କୁ ବି ମୁଁ ଦେଖେଇବି, ମୁଁ ବି ଦେଖିବି। ମୁଁ ବି ଦେଖିନି ଏପର୍ଯ୍ୟନ୍ତ, ମୁଁ ଆଜି ଆଇଛି ଦେଖିବା ପାଇଁ। ଆମେ ଆଜି ଗୋଟେ ଜାଗାରେ, ଅଲଗା ଜାଗାରେ, ଜଣଙ୍କ ବାଇରେ ଜଣଙ୍କ ବାରିରେ ବ୍ଲଗ୍ ଷ୍ଟାର୍ଟ କରୁଛୁ। ଏଇଟା ହେଉଛି ସେଇ ଦେଖନ୍ତୁ, ଏଇ ବାରିଟା, ସେଇ ବାରି।
ଆଉ ନହେଲେ ଫେନ୍ ତା ସହିତ ଝଗଡ଼ା ଲାଗିବାକୁ ପଡ଼ିବ।
ବାରି ଅଛି ସବୁ, ସେଇଠି ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ହଉ, ଅପେକ୍ଷା କରନ୍ତୁ। ଆଉ ଏଠି କିଛି କାମ ଅଛି, କାମ ସାରି ଦେଇକି ଆମେ ଡାଇରେକ୍ଟ ଯିବା ଦେଖିବା, ମାନେ କେମିତି କ'ଣ ନଈ ବଢ଼ିଛି, କେମିତି କ'ଣ ପାଣି ହେଇଛି ଦେଖିବା। ଭାଇ, ବିସ୍କୁଟ ଅଛି ଖାଉଛୁ ବସିକି। ଖାଇସାରିଲା ପରେ ଅଧାରେ ଭିଡ଼ିଓ ଚାଲିଛି। ତମ ଦେହରେ ଫୁଟି ଫୁଟି ଅଛି।
ଭାଇ, ନିଅନ୍ତୁ ଟିକେ ଶସା ଦେଲ।
ନାଇଁ ଭାଇ, ଏଇ ଯୋଉ ପ୍ରଫୁଲ୍ଲ ଭାଇ କ'ଣ ତାଙ୍କର ମାନେ ସବୁ କାମ ଥିଲା, ଯୋଉ କାମ ସାରିକି ତାପରେ ଆମେ ସବୁ ଖାଇବା ପିଇବା କଲୁ।
ଭିଡ଼ିଓ ସରିଲା, ଫୁଟି ପିଅ।
ଆଉ ନାଇଁ କି?
ଭାଇ, ବିସ୍କୁଟ ଦେଖନ୍ତୁ ଭାଇ।
କ'ଣ ଫୁଟି ଫୁଟି ଦେଖ।
ଭାଇ, ଏମିତି ଶୁଭମ ଭାଇ ଖାଉଛନ୍ତି ଯେ ବିସ୍କୁଟ ସହ ଜରି ସହ ଚବେଇ ଖାଇଦେବେ ଭାଇ। ବିସ୍କୁଟ ଖଣ୍ଡେ ନାହିଁ ଭାଇ, ହାଫ ପ୍ୟାଣ୍ଟ ପିନ୍ଧି ଆଇଛି ଭାଇ। ଦେଖନ୍ତୁ ଭାଇ, ସେ ୟୁଟ୍ୟୁବ ଭାଇ ଦେଖନ୍ତୁ, ସେ ଗୋଟେ ହାଫ ପ୍ୟାଣ୍ଟ ପିନ୍ଧିକି ଆସିଛନ୍ତି ଭାଇ। ଦେଖନ୍ତୁ ସେ ଭାଇ, ସେ ଆମର ଗୋଟେ ଦେଖନ୍ତୁ ଭାଇ, ବିସ୍କୁଟ ଯାବୁଛନ୍ତି ଗୋଟେ ଅସୁର ଭଳିଆ ଭାଇ, ଦେଖନ୍ତୁ।
ସବୁ ଦଳ ଫଳ ପୁରା ଅପରିଷ୍କାର।
నీ మొహాలు మంట.
ଆଉ ଗଛ ପଛ ତ ବହୁତ ବୁଡ଼ି ଯାଇଛି। ଗଛ ସବୁ ବୁଡ଼ିବା ଆଉ କ'ଣ, ବନ୍ୟା ଯେହେତୁ ଆସିଛି ସବୁ କିଛି ହବ, ଆଉ କ'ଣ କରିବା ଦେଖିକି। ଆଉ ଆମର ଘରକୁ ଗଲା ବାଟରେ ଯେଉଁ ରୋଡ଼ଟା ପଡ଼ିବ, ସେଠି ଭାଇ ଦେଖ ପାଣି କେମିତି ହେଇଛି। ଭାଇ, ଅନ୍ଧାରରେ ଭିଡ଼ିଓ ତ ଯେତିକି ଦେଖାଯାଉଛି ସେତିକି ଦେଖ। ହ୍ୟାଲୋ, ପାଣି, ଆରେ ଯାଇ ହବ।
ଏ ଜାନି ଜାନି ରିକ୍ସ।
ପାଣି ଭାଇ ଦେଖୁଛ ନା କେତେ ହେଇଛି ଗଲା ରୋଡ଼। ହଁ, ଗୋଟା ଧୋଇକି ଯିବି ତ ଆଉ। ଭାଇ, ପାଣି କେମିତି ହେଇଛି ଦେଖ, ଏଥିରେ ଶୁଆ ଦେଖ ପେଲୁଛି ଏଠି। ଭିତରେ ପେଲୁଛି ଏପଟେ, ଲୋକ ଚାଲି ଚାଲି ଯାଉଛନ୍ତି ଏପଟୁ। ଲୋକ ଏପଟେ ଦେଖ ଚାଲି ଚାଲି ଯାଉଛନ୍ତି। ଆସ ଆସ ଆସ। ଭାଇ ଦେଖୁଛ ତ ଭାଇ, ପାଣି କେମିତି ଯାଉଛି ଭାଇ, କେତେ ଶୁଆ ପେଲୁଛି ଏଠି ଦେଖ ଏଠି। ଯାଅ ସାଙ୍ଗ, ତମେ ଏତେ ଡରୁଛ କଣ ପାଇଁ? ହଁ, ଯାଉଛି ଯା। ଭାଇ ଦେଖ ପାଣି କେମିତି ହେଇଛି, ଶୁଆ କେତେ ପେଲୁଛି। ଆମର ବୁଦ୍ଧେଶ୍ୱର ପଟେ ଯେଉଁ ଦେଖିଲି ପାଣି, ଆଉ ଆମର ଏପଟେ ଏବେ ଆମେ ଆସିଛୁ ଆମର ନୀଳକଣ୍ଠପୁର, ମାନେ ଆମର ଯେଉଁ ବ୍ରିଜକୁ। ଆଉ ସେଠି ବି ପାଣି ବହୁତ ଜୋରେ ହେଇଯାଇଛି, ବହୁତ ଜୋରେ ପାଖାପାଖି ବି ହେଇଯାଇଥିଲା। ଏବେ ପାଣି ବହୁତ କମିଯାଇଛି। ହେଲେ ଆମେ କ'ଣ କରିବା, ବହୁତ ମାନେ ବହୁତ ଲେଟ୍ରେ ଆମେ ଭିଡ଼ିଓ କଲେ, ଟିକେ କାମ ବି ପଡ଼ିଯାଇଥିଲା ଘରେ, ସେଥିପାଇଁ ବହୁତ ଲେଟ୍ରେ ଆମେ ଭିଡ଼ିଓ କଲେ। ହଉ ଦେଖିଦେବା ଚାଲ। ଦେଖନ୍ତୁ ସବୁ ଭାଇ, ଏରା ପାଣି ହେଇଯାଇଥିଲା ସବୁ, ଆଜ୍ଞା ସବୁ ପାଣି ହେଇଯାଇଥିଲା, ସବୁ ଶୁଖିଗଲାଣି। ଆଉ ଦେଖିବେ ଚାଲନ୍ତୁ ଦେଖିବେ, ଏପଟେ ବି ହେଇଯାଇଥିଲା ପାଣି, ଏ ଭିତରେ ସବୁ ପାଣି ହେଇଯାଇଥିଲା। ଆଉ ଏରା ବି ପାଣି ହେଇଛି, ଦେଖ ଏପର୍ଯ୍ୟନ୍ତ ଅଛି ପାଣି ସେମିତି। ଭାଇ ପାଣି ଜୋରେ ଆସୁଛି। ପାଣି କେତେ ପାଖକୁ ଆସିଛି ଦେଖୁଛ ନା, ପାଣି ପୁରା ଗୋଳିଆ ହେଇଯାଇଛି। ଏଇଟା ସବୁ ପାଣି ହେଇଯାଇଥିଲା, ଏରା ସବୁ ପାଣି ଦେଖ ଯେମିତି ଗଛଟା ସବୁ ଇଏ କରିଦେଇଛି, ପୁରା ଶୋଇ ଦେଇଛି ଏପଟକୁ, ଏପଟକୁ ତ ପୁରା ଶୋଇ ଦେଇଛି ସବୁ। ଦେଖ ପାଣି କେମିତି ଏପଟେ ହେଇଯାଇଥିଲା ପୁରା ଫୁଲ। ବହୁତ ଲେଟ୍ରେ ଭିଡ଼ିଓ କରୁଛୁ ନା, ଆଉ କ'ଣ କରିବା। ସବୁ ପାଣି ଶୁଖିଗଲାଣି, ଅବିକା ପାଣି ଆସ୍ତେ ଆସ୍ତେ କମି ଯାଉଛି। ପାଣି ସବୁ କମିଗଲାଣି ନା? ଓ ପ୍ରଫୁଲ୍ଲ ଭାଇ, ଶୁଭୁନି ତମକୁ? ପାଣି କମିଗଲାଣି ନା କମିନି କହିଲ?
ପାଣି ତ କମିଲାଣି, କମିନି।
ସେଇଟା ତ ଦେଖୁନ, ଏଇଟା କେତେ ପାଣି ହେଇଥିଲା, ଏଇଟା ଏ ସବୁ କମିଗଲାଣି। ନଈ ବଢ଼ି ହେଇଥିଲା, ନଈ ବଢ଼ି ସବୁ କମିଗଲାଣି ଆଉ ନା। ଦେଖିଲେ ତ ଭାଇ, ମାନେ ପାଣି ଆମର ଏପଟେ
ପରଦିନ ଆସିତେ ସବୁ ଦେଖିଦେଲା, ମେଘ ତ ହେଲା, ଆଉ ଆସିବ ଆଉ କୁଆଡେ।
ହଁ, ଆଉ ଆମର ମୋ ପଛପଟେ ଯେଉଁ ଦେଖୁଛନ୍ତି ଟୋଟାଲ ଯେଉଁ ବ୍ୟାକଗ୍ରାଉଣ୍ଡଟା, ସେଠି ପାଖ ମାନେ ପାଖାପାଖି
ବ୍ୟାକଗ୍ରାଉଣ୍ଡ, ବ୍ୟାକଗ୍ରାଉଣ୍ଡ।
ନିଜେ ଭୁଲ ଭାଲ କହୁଛ। ଆମ ପଛରେ ଯେଉଁ ବ୍ୟାକଗ୍ରାଉଣ୍ଡଟା ଅଛି, ଯେ ସବୁ ପାଣି ହେଇଯାଇଥିଲା, ଟୋଟାଲି ପାଣି ହେଇଯାଇଥିଲା ସବୁ ପଛ ଗୁରା।
Background.
ଆଉ ଆମେ ବହୁତ ଲେଟ୍ରେ ଆସିଲୁ, ବହୁତ ଲେଟ୍ରେ ନା, ବହୁତ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କଲୁ। ମାନେ ପାଖାପାଖି ସବୁ ହେଇଥିଲା ପାଣି ଆସି ପାଖାପାଖି 2 ଦିନ ହେବ ସବୁ କମିଯାଇଛି, 2 ଦିନ ହେବ ଆଉ ସବୁ ପାଣି କମିଗଲାଣି। ଏପଟେ ବି ପାଣି ବହୁତ କମିଯାଇଛି। ଆଉ 2 ଦିନ ଭିତରେ ସବୁ ଯେମିତି ଠିକ୍ଠାକ୍ ଥିଲା ସବୁ ଠିକ୍ଠାକ୍ ହେଇଯିବ, ବାସ୍ ଟିକେ ରହିବ ପାଣି ଅଳ୍ପ ଅଳ୍ପ ହାଲକା ରହିବ ସବୁ, କିନ୍ତୁ ଆଗ ଭଳିଆ ସବୁ ଠିକ୍ଠାକ୍ ହେଇଯିବ। ପାଣି ସବୁ ତ କମିଯାଇଛି। ଆଉ ଏଥିରେ ବହୁତ ଲୋକଙ୍କର ବି ଅସୁବିଧା ହେଇଛି, ବହୁତ କିଛି ଲୋକଙ୍କର ଘର ଭାସି ଯାଇଛି, କିଛି ଲୋକ ମରି ବି ଯାଇଛନ୍ତି, ଆଉ କିଛି ଲୋକଙ୍କର ପଶୁପକ୍ଷୀ ବି ଚାଲିଯାଇଛି। ଆଉ ପଶୁପକ୍ଷୀ ମାନେ ବି ଏଥିରେ ବହୁତ ମୃତ୍ୟୁବରଣ ବି କରିଛନ୍ତି ନା।
ଦେଖ ପାରା।
ବହୁତ କିଛି ଅସୁବିଧା ହେଇଛି ବହୁତ ଲୋକଙ୍କର, ପଶୁପକ୍ଷୀ ମାନେ ସମସ୍ତଙ୍କର ଅସୁବିଧା ହେଇଛି ବନ୍ୟା ଯୋଗୁଁ। ଆଉ ଦେଖିଲେ ତ, ଆଉ ଦେଖିଲେ ଭାଇ କେମିତି କ'ଣ ହେଇଛି। ପାଣି ତ ଆସୁଛି ଆମ ଭୁବନକୁ, ମାନେ ସବୁ ଆସ୍ତେ ଆସ୍ତେ ଏଇ ବର୍ଷ ବି ଆସିଛି ସବୁ। ଆଉ ପାଣି ବି ଦେଖିଲେ କେମିତି କ'ଣ ଆସିଛି। ଆଉ।
ଦେଖ ଦେଖ, ପାଣି ଆସିକି ଦେଖ କେମିତି ଉପୁଡ଼ି ଦେଇଛି ପୁରା। ଦେଖ ସବୁ କେମିତି ଉପାଡ଼ି ଦେଇଛି।
ତମେ ତାହେଲେ ଉପାଡ଼ିଛ ସେଇଟା। ଯା ହଉଛ ଗୁଜୁ ଭଳିଆ ତମେ। ଏଇ ଦେଖ।
ଦେଖିଲୁ କେତେ ବାଟ ଗଲା? ତୁ ଏତେ ବାଟ ଫୋପାଡ଼ି
ପାରା ଫାରା ମାନେ ଏଇଠି ବସ। ହଁ, ମୁଁ କାହିଁ ଫୋପାଡ଼ି? ତମେ ଯେତେ ତମେ ବଳୁଆ ଲୋକ, ତମେ ଫୋପାଡ଼ିବ ନା ମୁଁ ଫୋପାଡ଼ିବି? ଆଉ ଦେଖିଲା ତ ଭାଇ, ପାଣି ଫାଣି କେମିତି ହେଇଛି ନା କି? ବଳୁଆ ଲୋକ ତମେ, ଆଉ ଆମେ କ'ଣ ଫିଙ୍ଗି ପାରିବୁ?
ବଳୁଆ ନା ଆଉ କଣ?
Yeah.